ଆଜିକାର ମହାର୍ଘ ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ କୃଷି ଓଡ଼ିଶା 2023 ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ କୃଷି, ମତ୍ସ୍ୟ ଚାଷ ତଥା ପ୍ରାଣୀପାଳନ ତଥା ରାଜ୍ୟ ଅର୍ଥନୀତିର ଏକ ପ୍ରମୁଖ ଅଙ୍ଗ ହୋଇଥିବା ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର କୃଷିର ବିକାଶ ଓ କୃଷକଙ୍କ ଆୟ ବୃଦ୍ଧି ନିମନ୍ତେ ସର୍ବଦା ପ୍ରାଥମିକତା ପ୍ରଦାନ କରିଆସୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଆମ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ ଯୁଗାନ୍ତକାରୀ ଯୋଜନା ପ୍ରଣୟନ କରାଯାଇଛି, ଯାହାର ଫଳସ୍ୱରୂପ ଆମ ରାଜ୍ୟ କୃଷି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ବିଗତ 20 ବର୍ଷରେ ରାଜ୍ୟ ଚାଉଳ ଉତ୍ପାଦନରେ ନିଅଣ୍ଟିଆ ସ୍ଥିତିରୁ ଆଜି ବଳକା ରାଜ୍ୟ ହୋଇଛି ଏବଂ ଆମେ ନିଜର ଚାହିଦା ପୂରଣ କରିସାରିବା ପରେ ବାହାର ରାଜ୍ୟକୁ ବର୍ତ୍ତମାନ ଚାଉଳ ରପ୍ତାନି କରୁଛୁ। କୃଷକମାନଙ୍କର ଆୟ ବୃଦ୍ଧିରେ କୃଷି ଆନୁଷଙ୍ଗିକ କାର୍ଯ୍ୟକ୍ରମ ଯଥା ପ୍ରାଣୀପାଳନ ଏବଂ ମତ୍ସ୍ୟ ଚାଷର ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଥିବା ବେଳେ ବିଗତ 2 ଦଶନ୍ଧିରେ ଆମ ରାଜ୍ୟ ମାଛ, ମାଂସ, ଅଣ୍ଡା ଓ ଦୁଗ୍ଧ ଉତ୍ପାଦନରେ ପ୍ରାୟ ସ୍ୱାବଲମ୍ବୀ ହୋଇଛି। କୃଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆମ ରାଜ୍ୟ ଖାଦ୍ୟ ନିରାପତ୍ତାକୁ ସୁନିଶ୍ଚିତ କରିବା ସହ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ବଳକା ଚାଉଳ ଯୋଗାଇ ଦିଆଯାଇ ଅନ୍ୟ ରାଜ୍ୟର ଖାଦ୍ୟ ନିରାପତ୍ତାକୁ ମଧ୍ୟ ସୁଦୃଢ଼ କରିଛି। ରାଜ୍ୟର ଚାଷୀକୂଳ ହିଁ ଆମର ପ୍ରକୃତ ଅନ୍ନଦାତା। ମୁଁ ସମସ୍ତଙ୍କୁ ସେଥିପାଇଁ ଅଭିନନ୍ଦନ ଜଣାଉଛି। ଚାଉଳ ଉତ୍ପାଦନରେ ବଳକା ରାଜ୍ୟ ହୋଇପାରିବା ଆମ ପାଇଁ ଫସଲ ବିବିଧୀକରଣ ନିମନ୍ତେ ଏକ ଅପୂର୍ବ ସୁଯୋଗ ଏବଂ ଚ୍ୟାଲେଞ୍ଜ ଆଣିଯାଇଛି। ଫସଲର ବିବିଧୀକରଣ, ଅଧିକ ଅର୍ଥକାରୀ ଫସଲ ଚାଷ କରାଯାଇ କୃଷକମାନଙ୍କ ଆୟ ବୃଦ୍ଧି ନିମନ୍ତେ ଲକ୍ଷ୍ୟ ରଖାଯାଇଛି। ଜଳବାୟୁ ପରିବର୍ତ୍ତନ ଓ ବୃଷ୍ଟିପାତର ଅନିୟମିତତାକୁ ଦୃଷ୍ଟିରେ ରଖି ମିଲେଟ୍ ଜାତୀୟ ଫସଲ, ଡାଲି, ତୈଳବୀଜ ଓ ଅନ୍ୟ ଅର୍ଥକାରୀ ଫସଲ ଚାଷ ନିମନ୍ତେ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରାଯାଇ ଚାଷୀମାନଙ୍କୁ ଏଥି ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏଥିସହିତ ସମନ୍ୱିତ କୃଷି ଯୋଜନାରେ ଉଦ୍ୟାନ କୃଷି, ପ୍ରାଣୀପାଳନ ଓ ମତ୍ସ୍ୟ ଚାଷକୁ ପ୍ରାଧାନ୍ୟ ଦିଆଯାଉଛି, ଯେପରି ଚାଷୀମାନଙ୍କର ଆୟ ବୃଦ୍ଧି ହେବା ସଙ୍ଗେ ସହିତ ରାଜ୍ୟ ଆନୁଷଙ୍ଗିକ କୃଷି ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ମହିଳାଙ୍କ ଅଂଶଗ୍ରହଣକୁ ପ୍ରୋତ୍ସାହନ ପ୍ରଦାନ ପାଇଁ ଆମ ରାଜ୍ୟ ସରକାର ଏବଂ ଆମ ବିଭାଗ ପକ୍ଷରୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କୃଷି କ୍ଷେତ୍ରରେ ମହିଳା ସଶକ୍ତିକରଣ ପାଇଁ 100 କୋଟି ଟଙ୍କାର ଏକ ସ୍ୱତନ୍ତ୍ର ପ୍ରାବଧାନ ଏ ବର୍ଷରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ କରାଯାଇଛି। ସେହିପରି ପଞ୍ଚାୟତ ପୋଖରୀରେ SHG ମାଆମାନଙ୍କୁ ଦ୍ୱାରା ମାଛ ଚାଷ ତଥା SHG ଦ୍ୱାରା କୁକୁଡ଼ା, ବତକ, ଛେଳି ଚାଷକୁ ପ୍ରାଧାନ୍ୟ ଦିଆଯାଇ ସେମାନଙ୍କ ଆର୍ଥିକ ବିକାଶରେ ସହାୟକ କରିବାର ବ୍ୟବସ୍ଥା ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ହୋଇଛି। ଜନତାଙ୍କ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମହିଳା ସଶକ୍ତିକରଣ କେବଳ ଏକ ସ୍ଲୋଗାନ ନୁହେଁ, ଏହା ଶାସନ ପଦ୍ଧତିର ଏକ ଅବିଚ୍ଛେଦ ଅଙ୍ଗ ଏବଂ ଏହା ଆମ ଜୀବନ ଧାରଣର ଏକ ଧାରାରେ ପରିଣତ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀ ଭାଇ ଓ ଭଉଣୀମାନଙ୍କ ଆୟକୁ ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ଏହି ଦିଗରେ କୃଷି କ୍ଷେତ୍ରରେ ହେଉଥିବା ଖର୍ଚ୍ଚକୁ କମ୍ କରିପାରିଲେ ତାହା ଆୟ ବୃଦ୍ଧିରେ ନିଶ୍ଚିତ ଭାବେ ସହାୟକ ହେବ। ତେଣୁ ରାଜ୍ୟ ସରକାର ଓ କୃଷି ଆନୁଷଙ୍ଗିକ କ୍ଷେତ୍ରରେ ନୂତନ ଜ୍ଞାନକୌଶଳ ଓ ଯନ୍ତ୍ରପାତିର ବ୍ୟବହାର ପାଇଁ ଯୋଗ ଦେବା ପାଇଁ ଏହାର ବହୁଳ ବ୍ୟବହାର ନିମନ୍ତେ ଚାଷୀ ଭାଇମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। କୃଷି ଓଡ଼ିଶାକୁ ଆସିଥିବା ଆଜି ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଦର୍ଶନୀ ବୋଲି ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହୃତ ନୂତନ ଜ୍ଞାନକୌଶଳ ଓ ଯନ୍ତ୍ରପାତିର ବ୍ୟବହାର ଗୁଡ଼ିକୁ ଦେଖି ନିଜ ଭିତରେ ଆତ୍ମବିଶ୍ୱାସ ଜାଗ୍ରତ କରିପାରିଲେ କୃଷି ଓଡ଼ିଶା ଆୟୋଜନ ସାର୍ଥକ ହେବ ବୋଲି ମୋର ଆଶା ଏବଂ ସେହି କାର୍ଯ୍ୟକ୍ରମ ପାଇଁ ଆଜିକାର ଏହି ଆୟୋଜନ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଛି। ବିଭାଗ ପକ୍ଷରୁ ରାଜ୍ୟରେ ପ୍ରଥମ ଥର ପାଇଁ 4 ଗୋଟି ଆଞ୍ଚଳିକ କୃଷି ମେଳା ସହିତ ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି ଚଳିତ ବର୍ଷ, ଯାହା ଇଏ ପ୍ରିକର୍ସର ଟୁ this event, ଯେଉଁଟା ଆମର ସମ୍ବଲପୁରରେ, ଜୟପୁରରେ, ବ୍ରହ୍ମପୁରରେ ଏବଂ ବାରିପଦାରେ ସଦ୍ୟ ସମାପ୍ତ ହୋଇଯାଇଛି ଏବଂ ଏହାର ବହୁଳ ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିଛୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଆଦିବାସୀ ପଲ୍ଲୀରେ, ହରିଜନ ବସ୍ତିରେ, ଦୁର୍ଗମ ଅଞ୍ଚଳରେ ଆମେ ନେଇ ପହଞ୍ଚାଇ ପାରିଛୁ, ଯେଉଁଥିପାଇଁ ଆମକୁ ଗର୍ବ ଅନୁଭବ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କ କୃଷି ଯୋଜନା ଓ କାର୍ଯ୍ୟକ୍ରମ ଗୁଡ଼ିକୁ ଲୋକାଭିମୁଖୀ କରି ଅଧିକାରୀଙ୍କ ସହିତ ଗୋଟିଏ ଛାତ ତଳେ ସିଧାସଳଖ ବାର୍ତ୍ତାଳାପ କରିବା। ଏହିସବୁ କାର୍ଯ୍ୟକ୍ରମରେ ଯୋଗଦାନ ଅବସରରେ ଚାଷୀ ଭାଇ ଭଉଣୀମାନଙ୍କ ଉତ୍ସାହପୂର୍ବକ ଯୋଗଦାନ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ଦେଖି ମୁଁ ଅଭିଭୂତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚାଷୀ ଏବଂ ଚାଷୀ କୂଳ ପ୍ରତି ବାର୍ତ୍ତା ଏବଂ କୃଷି ପ୍ରତି ଆନ୍ତରିକତା ଆମ ଚାଷୀ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ଉତ୍ତମ ଭାବରେ ପହଞ୍ଚି ପାରିଛି। ଆଗାମୀ ଦିନରେ ଏହି କୃଷି ପ୍ରଦର୍ଶନୀକୁ ବ୍ଲକ ସ୍ତରରେ କରିବା ପାଇଁ ଆମେ ଯୋଜନା କରୁଛୁ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ସେ କାର୍ଯ୍ୟକ୍ରମ ଆଗାମୀ ବର୍ଷ ମଧ୍ୟ ହେବ କୋଣ ଅନୁକୋଣରେ ଏବଂ ତା ସହିତ ଏ କାର୍ଯ୍ୟକ୍ରମ ମଧ୍ୟ ହେବ। ତେଣୁ ଆଜି ଏହାଦ୍ୱାରା ଆମ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ଆସିବା ସହିତ ଉଦ୍ଦିଷ୍ଟ ଲାଭ ସିଧାସଳଖ ଚାଷୀ ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚି ପାରୁଛି, ଯାହା ଆମର 5Tର ମୂଳ ମନ୍ତ୍ର। ଏବଂ ମୁଁ ଆଜି ଏହି ଶୁଭ ଅବସରରେ ସାମିଲ ହୋଇ ଆମ ସମସ୍ତଙ୍କୁ ଉତ୍ସାହିତ କରିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଜନତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ ସହୃଦୟତା, କୃତଜ୍ଞତା ଜ୍ଞାପନ କରିବା ସହିତ ଏଠାରେ ଉପସ୍ଥିତ ତଥା ରାଜ୍ୟର ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ପୁନର୍ବାର। ବନ୍ଦେ ଉତ୍କଳ ଜନନୀ।